ବରଗଡ଼ ଜିଲ୍ଲା ବିଜେପୁର ସ୍ୱୟଂ ସହାୟକ ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ଗତକାଲି ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ ଶିବିରରେ କିପରି ସଂଗଠନକୁ ସୁଦୃଢ଼ କରାଯିବ, କିପରି ସଦସ୍ୟମାନେ ସକ୍ରିୟ ହୋଇ କାମ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଜେପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ତାଲପଦ ଟିଭି।
ଆଜି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଯେନ୍ମାନେ ଥିଲେ, ତାଙ୍କର ସବୁଆଡ଼େ ଶିବିର ଚାଲିଛେ, ସମ୍ମିଳନୀ ମାନେ ଚାଲିଛେ। ଯେନ୍ମାନେ 50ରୁ 100 ମେମ୍ବର କରିଛନ୍ ଏବଂ ସେମାନଙ୍କୁ ସମକୁ ରଖାହେଇଛେ। ଏବଂ ଏତାର ଅର୍ଥ ହେଲା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଏଇଟା ଏବଂ ବିଭିନ୍ନ ବିଷୟରେ ଦଳ ଆରମ୍ଭ ହେବା ଠାରୁ ଆଜି ପର୍ଯ୍ୟନ୍ତ ଦଳର ପ୍ରଗତି କହେମା, ଉନ୍ନତି କହେମା। ଏବଂ ବର୍ତ୍ତମାନ କେନ୍ଦ୍ରର 11 ବର୍ଷ ଶାସନରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ମୋଦିଙ୍କ ନେତୃତ୍ୱରେ ଶାସନର ଆଜି ଯେନ୍ ଜନହିତକାରୀ କଲ୍ୟାଣ ଯୋଜନାମାନେ ଅଛେ, ସେ ଯୋଜନା ବିଷୟରେ ଆମର କର୍ମୀମାନେ ଅବଗତ ହଉ ଏବଂ ସବୁ ବିଷୟ ଜାଣୁ ଏବଂ ଲୋକମାନଙ୍କୁ ବୁଝଉନ, ଗାଁକୁ ଗାଁ ଯାଇକରି, ଘରକେ ଘର ଯାଇକରି ବୁଝାବେ ଏବଂ ଗୋଟେ ବିକଶିତ ଗାଁ, ବିକଶିତ ରାଜ୍ୟ, ବିକଶିତ ରାଷ୍ଟ୍ର ଦେଖିବାର ଲାଗି ଚାହୁଁଛୁ। 2047 ସୁଦ୍ଧା ଭାରତବର୍ଷ ଏକ ବିକଶିତ ରାଷ୍ଟ୍ର ହେବ ଏବଂ ସେ ବିକଶିତ ରାଷ୍ଟ୍ରରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ଭାଗିଦାରୀ ରହୁ, ପ୍ରଯତ୍ନ କରୁ ଏବଂ ଦେଶ ପାଇଁ ସେମାନେ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଦେଇଛି, ସେ କାର୍ଯ୍ୟକ୍ରମ ଆଧାରରେ ଲୋକମାନଙ୍କୁ ପହଞ୍ଚିବା, ଏଇଟା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଜି ଶିବିରର। ଏବଂ ଆମେ ଦିଲ୍ଲୀର ସରକାର ଭାରତୀୟ ଜନତା ପାର୍ଟିର ଅଛେ, ଓଡ଼ିଶାର ବି ସଚିବାଳୟ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର, ଏବଂ ଆଗାମୀ ଦିନରେ ଗାଁର ସଚିବାଳୟ ବି ଭାରତୀୟ ଜନତା ପାର୍ଟିର ହେବା। ଡବଲ ଇଞ୍ଜିନ୍ ଅଛେ, ଆଗାମୀ ଦିନରେ ଟ୍ରିପଲ ଇଞ୍ଜିନ୍ ହେବା। ଏବଂ ସେଥିପାଇଁ ମୁଁ ସଭାପତି ହିସାବରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପଲ୍ଲୀ ଚଲର ଆହ୍ୱାନ ଦେଇଛୁ ଆମେ। ଏବଂ ନିଶ୍ଚିତ ଭାବରେ ଆଗାମୀ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ସେଠି ବି ଗ୍ରାମ୍ୟ ସଚିବାଳୟ ୱାର୍ଡ଼ ମେମ୍ବର କହୁ, ସରପଞ୍ଚ କହୁ, ସମିତି ସଭ୍ୟ କହୁ, ବ୍ଲକ ଚେୟାରମ୍ୟାନ୍ କହୁ, ଜିଲ୍ଲା ପରିଷଦ ମେମ୍ବର କହୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କହୁ, ଭାରତୀୟ ଜନତା ପାର୍ଟି ଦଖଲ କରିବା। ଏ ନାଇଁ ବା ଭଟଲି ଆମର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍, ପ୍ରାୟ 400 ପାଖାପାଖି ଆମେ କାର୍ଯ୍ୟକର୍ତ୍ତା ଅଛନ୍ ଏବଂ ସେ ଭିତରୁ ସମସ୍ତେ ହେଇଥିଲେ। ବିଜେପୁର ନିର୍ବାଚନ ମଣ୍ଡଳୀ ସବୁ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ, ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ କେବଳ ଆସିଥିଲେ ଏବଂ ସେମାନେ ଆଜି ଏଇ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ।
ଆୟୁଷ୍ମାନ ଭାରତ ଯେଉଁ କାର୍ଡ଼ଟା ଚାଲିଛି, ଲୋକେ ଦ୍ୱନ୍ଦ୍ୱରେ ରହୁଛନ୍ତି, କେଉଁ ପ୍ରକାର ଲୋକଙ୍କୁ ସୁବିଧା ପାଇପାରିବେ?
କିଛି ଦ୍ୱନ୍ଦ୍ୱ ହେବା ନାହିଁ। ସ୍ପଷ୍ଟ ଭାବରେ କହିବାର ଲାଗି ଚାହୁଁଛେ, ଆମେ ଜାଣିଛୁ ଯେ ଗତ ବିଜୁ ଜନତା ଦଳ ମୋଦି ଆୟୁଷ୍ମାନ ଯୋଜନା କାର୍ଡ଼ ଚଲାଇବା ଲାଗି ବହୁତ ଚେଷ୍ଟା କଲେ ଏବଂ ଆପଣମାନେ ଜାଣିଥିବେ, ଭାରତବର୍ଷର ଯେତିକି ରାଜ୍ୟ ଥିଲେ, କେବଳ ତିନିଟା ରାଜ୍ୟ ଆୟୁଷ୍ମାନ ଯୋଜନା ଗ୍ରହଣ ନାଇଁ କଲେ। କେଜରିୱାଲ ଦିଲ୍ଲୀ ଗ୍ରହଣ ନାଇଁ କଲା, ନିଜର କାର୍ଡ଼ ଚଲାମି କହିଲା। ଏବଂ ସ୍ୱାସ୍ଥ୍ୟ ବିଷୟରେ ଯେନ୍ ହିସାବରେ କରବାର କଥା ନାଇଁ ପାରିଲା। ଏବଂ ଆଜି ଆପଣମାନେ ଜାଣିଥିବେ ଦିଲ୍ଲୀର କେଜରିୱାଲଙ୍କର କାଣା ହେଲା, ଲୋକ କାଣା ଜବାବ ଦେଲେ, ଶାସନ ବି ପଲେଇଗଲା। ଏବଂ ନବୀନ ବାବୁ ଇନୁ ବି ନାଇଁ ଚଲାଲେ, ତାଙ୍କର କାର୍ଡ଼ ଚଲାଲେ। ଆଜି 4.5 କୋଟି ଲୋକମାନଙ୍କର କଥା ନାଇଁ ବୁଝିଲେ, ଅବସ୍ଥା କାଣା ହେଲା? ଆଜି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏବଂ ଆଗାମୀ ଦିନରେ ଆପଣ ଜାଣିଥାଉ, ମମତା ବାନାର୍ଜୀ ପଶ୍ଚିମବଙ୍ଗାଲରେ ବି ଆୟୁଷ୍ମାନ କାର୍ଡ଼ ନାଇଁ ଚଲେ। ଦୁଇଟା ଶାସନ ଗଲା, 3 ନମ୍ବର ବି ଯିବାର କିଛି ଅଛେ। ମୋର କହିବାର ଏଇଟା ଅର୍ଥ ଯେ ମୋଦି ଆୟୁଷ୍ମାନ ଯୋଜନା ମାଧ୍ୟମରେ ସବୁ ଲୋକ ସ୍ୱାସ୍ଥ୍ୟ ପାଇବେ। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ତ ବଡ଼ ଅନ୍ୟ ସମ୍ପତ୍ତି ଏଇଟା। ଆଉ ସମ୍ପତ୍ତି ନୁହେଁ ସେ, ପଇସା ସମ୍ପତ୍ତି ନୁହେଁ ସେ, ସୁନା ସମ୍ପତ୍ତି ନୁହେଁ ସେ। ସ୍ୱାସ୍ଥ୍ୟ ଠିକ୍ ଅଛେ ତ ଦେଶ ଠିକ୍ ଚାଲିବ, ସାହା ବି ସ୍ୱାସ୍ଥ୍ୟ ଠିକ୍ ରହିବା ଏବଂ ସ୍ୱାସ୍ଥ୍ୟ ଠିକ୍ ଅଛେ ପଞ୍ଚାୟତ ବି ସ୍ୱାସ୍ଥ୍ୟ ଠିକ୍ ହେବା ଏବଂ ଗୋଟେ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ଓଡ଼ିଶା, ସୁସ୍ଥ ରାଷ୍ଟ୍ର, ବିକଶିତ ଗାଁ, ବିକଶିତ ଓଡ଼ିଶା, ଏ ପଥରେ ଭାରତୀୟ ଜନତା ପାର୍ଟି ଯାଉଛି। ଆଗାମୀ ଦିନରେ ବିକଶିତ ହେବ।
ମୁଁ ଶ୍ରୀମତୀ ସବିତା ସାହୁ, ଜୋକିପାଲି ସରପଞ୍ଚ ଅଛି।
ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, କାଣା କାଣା ମିଟିଂ ହେଲା, କାଣା ପ୍ରକାର ପ୍ରଶିକ୍ଷଣ ଶିବିରରେ ଜଣାବେ?
ଆଜି ଆମ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା ଓ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବିଜେପିର ଆମର ସଭାପତି ଡକ୍ଟର ରୂପାନନ୍ଦ ସାହୁ ସଭାପତିତ୍ୱ କରିଥିଲେ ଓ ତାଙ୍କର ନେତୃତ୍ୱରେ ଆଜି ମିଟିଂଟା ଷ୍ଟାର୍ଟ ହେଇଥିଲା। ଆଉ ଆମର ମାନେ ସଂଗଠନକୁ କେମିତି ଆମେ ସୁଦୃଢ଼ କରିବୁ, କେମିତି ସକ୍ରିୟ ସଦସ୍ୟ ଗୁଡ଼ାକ ମାନେ ଆକ୍ଟିଭ ହେଇକି ଆମେ କାମ କରିବୁ, ସେ ବିଷୟରେ ଆମକୁ ମାନେ ପ୍ରଶିକ୍ଷଣ ଦେଇଥିଲେ।
ତଳ ସ୍ତରରେ ନେତୃବୃନ୍ଦଙ୍କୁ କେଉଁ ପ୍ରକାରରେ ବୁଝାଇଯିବା?
ତଳସ୍ତର ନେତୃବୃନ୍ଦଙ୍କୁ ମାନେ ସବୁକିଛି ତାମାନେ ଶିକ୍ଷା ଦେଲେ କି ଆମର ତାମାନେ ସ୍ୱାଧୀନତା ପୂର୍ବରୁ କେମିତି ଦେଶଟା ଥିଲା, ସ୍ୱାଧୀନତା ପରେ କେମିତି ଦେଶଟା ଥିଲା, ଆମର ତାମାନେ ବିଜେପି ସରକାର ଯେମିତି ଯେତେବେଳେ ଆସିଲେ ସେ ତାପରେ କେମିତି ଆମର ଓଡ଼ିଶାଟା ଆଉ ଭାରତଟା ଥିଲା, ତାର ସବୁ ପରିସ୍ଥିତିଟା ସେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଶୁଣିକି ବହୁତ ଖୁସି ଲାଗିଲା। ସମସ୍ତ ମାନେ ସକ୍ରିୟ ସଦସ୍ୟ ଗୁଡ଼ାକ ଆକ୍ଟିଭ ହେଲେ ଆରୁ ସମସ୍ତେ ଆକ୍ଟିଭଲି, ଡେଡିକେଟେଡ଼ଲି କାମ କରିବେ ବୋଲି ସଂକଳ୍ପବଦ୍ଧ ହେଲେ।
ଚାଲିଛି। ତେଣୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବା, ବହୁତ ଜାଣିବା ଆମେ ମା ଓ ମମତା ସ୍ନେହ ଅଲଗା। ସେହି ଦେଶର ପୁଅ ଆମେ, ଏକତା ମନ୍ତ୍ର ଗାଇ ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ।